ଦେଖନ୍ତୁ, ମିକ୍ସ ଭେଜ୍ କି ଘାଣ୍ଟ ଗୋଟେ ଏମିତିକା ଜିନିଷ ଯୋଉଟା ସବୁ ଘରେ ତିଆରି କରିବାର ଷ୍ଟାଇଲ୍ ଆଉ ଇନଗ୍ରିଡ଼ିଏଣ୍ଟ ଟିକେ ଟିକେ ଡିଫରେଣ୍ଟ ହେଇଥାଏ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆମ ଘରେ ହେଉଥିବା ମିକ୍ସ ଭେଜ୍ କି ଘାଣ୍ଟ ତରକାରୀର ରେସିପି। ପ୍ରଥମେ ସବୁ ପରିବାକୁ ବଡ଼ ବଡ଼ କାଟିକି ତେଲରେ ଲୁଣ ଏବଂ ହଳଦୀ ସହିତ ଟିକେ ଭାଜିଦେବା। ତାପରେ ଗଜା ମୁଗ ଏବଂ ଭେଦେଇକି ରଖିଥିବା ମଟରକୁ ଆଉ ଟିକେ ଭାଜିକି ସେଥିରେ ଦେଇକି ସବୁତକ ସିଝିବା ପାଇଁ ଟିକେ ଛାଡ଼ିଦେବା। ତାପରେ ଆଉ କିଛି ତେଲ ନେଇକି ସେଥିରେ ଜିରା, ଡାଲଚିନି, ତେଜପତ୍ର ଏବଂ ପିଆଜକୁ ପକେଇ ଟିକେ ଭାଜିଲା ପରେ ସେଥିରେ 2-3 ଚାମଚ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପକେଇକି ଅଳ୍ପ ଅଳ୍ପ ପାଣି ଦେଇକି 5ରୁ 7 ମିନିଟ୍ କଷିଲା ପରେ ସେଥିରେ ଗୋଟେ କଟା ହେଇଥିବା ଟମାଟୋ ଏବଂ ଅଳ୍ପ ଲୁଣ ପକେଇକି ଭଲ ଭାବରେ କଷିକି ତାକୁ ଟମାଟୋ ସିଝିବା ପାଇଁ ଘୋଡ଼େଇ ଦେବା। ତାପରେ ସେଥିରେ 2 ଚାମଚ କରି ପାଉଡର ପକେଇକି ଟିକେ ଭଲ ଭାବରେ କଷିଲା ପରେ ସେଥିରେ ସିଝେଇକି ରଖିଥିବା ପରିବା ତକ ପକେଇକି ଆଉ ଟିକେ 2-3 ମିନିଟ୍ କଷିବା ଆଉ ସେଥିରେ ପାଣି ଦେଇଦେବା ଫୁଟିବା ପାଇଁ। ତରକାରୀ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଗୋଟେ ଚାମଚ ଗୁଡ଼ ଏବଂ ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆ ପକେଇକି ଆଉ ଟିକେ ଗୋଳେଇକି ଆଉ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ପକେଇକି ତରକାରୀଟି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ବଟନକୁ ଟିକେ ଘାଣ୍ଟି ଦିଅ, ଗୋଟେ କମେଣ୍ଟ କରିଦିଅ, ଟିକେ ସେୟାର କରିଦିଅ ଆଉ ଫଲୋ କରିବାକୁ ଜମା ଭୁଲିବନି।